ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ ଆସନ୍ତୁ ଦେଖିବେ ବୋଲି ସେ ମେସେଜ ବି କରିଥିଲେ, ଆପଣ ରିପ୍ଲାଏ ଦେଇନଥିଲେ। କିନ୍ତୁ କିଛି ଦିନ ପରେ ଆପଣ ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ, ଗୋଟେ ଭିଡ଼ିଓ ବାଇଟ୍ ଦେଇକି କହିଲେ କି ମନୋଜ ଭାଇ ଏମିତି ରାଗ କାଁ ହେଲା ଯେ ମନୋଜ ମିଶ୍ରଙ୍କ ନମ୍ବର ଆପଣଙ୍କ ପାଖରେ ନଥିଲା କି? ପଲିଟିକ୍ସ ଦେଖାଉଛନ୍ତି ଏଠି। ଆପଣ ରାଜନୀତିରେ ଥାଇପାରନ୍ତି, ମୋର କଥା ଯଦି ଆପଣଙ୍କୁ ଖରାପ ଲାଗୁଛି, ମୋତେ କେବେ ବି କୌଣସି ଓଡ଼ିଆ ମୁଭି ଦେବେ ନାହିଁ। I am not interested to do that because ସେଇଟା ଆପଣଙ୍କର ପାରିବାରିକ ଜିନିଷ। ତମର ମା ବୁଆ ଯୌତୁକରେ ଆଣିଛନ୍, କିଣିଛନ୍ ଓଡ଼ିଆ ଇଣ୍ଡଷ୍ଟ୍ରି। ସେଥିଲାଗି ତ ଓପନଲି ଜିତୁ ରାଉତ ଲେଖିପାରୁଛନ୍ତି କି ପଶ୍ଚିମ ଓଡ଼ିଶାର ଲୋକ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିପାରିବେ ନାହିଁ, ଆଉ ପୂର୍ବ ଓଡ଼ିଶାର କୌଣସି ଫିଲ୍ମ ପଶ୍ଚିମ ଓଡ଼ିଶାରେ ଲାଗିପାରିବ ନାହିଁ। ମୁଇଁ କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ ନାହିଁ। ମୁଇଁ ନିଜ ଓପନଲି କହୁଛେଁ, ମୋତେ କୌଣସି ଓଡ଼ିଆ ଫିଲ୍ମରେ କରବାର ଇଣ୍ଟରେଷ୍ଟ ନାହିଁ ନ। ଆରେ, ଯେନ୍ ଇଣ୍ଡଷ୍ଟ୍ରିକି ଆମେ ମା ବୋଲି ମାନସୁଁ, ସେ ଇଣ୍ଡଷ୍ଟ୍ରିରେ ତମେ ଜିତୁ ରାଉତ ଭାଇନା କହିଲେ ଏଇଟା ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆମେ ନିଜେ ମା ବୋଲି ମାନୁ। ଆରେ, କଳା ମା ସରସ୍ୱତୀ ଦେଇଛନ୍ତି ବୋଲି ଆମେ ଇଣ୍ଡଷ୍ଟ୍ରିକୁ ମା ବୋଲି ମାନୁ। ନିହାତି ଭାବେ ଆମେ ମା ବୋଲି ମାନସୁଁ, ସତ୍ କଥା। ଆମେ ତମେ ଯେନ୍ତା କହିଲ କି ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ମା ବୋଲି ମାନୁ, ଆଉ ଯିଏ ସେ ମାର ଦର୍ଜା ଦେଇପାରିବ ସେ କାମ କରିବ, ଆଉ ନହେଲେ କରିପାରିବ ନାହିଁ। ତ ଓଡ଼ିଆ ଇଣ୍ଡଷ୍ଟ୍ରି ତମ ମା, ଯେଉଁ ଆମ ମା, ଓଡ଼ିଆ ଇଣ୍ଡଷ୍ଟ୍ରିଟା ଆମ ମା କହିଲେ କି କୌଣସି ପଶ୍ଚିମ ଓଡ଼ିଶା ଲୋକଙ୍କୁ କାମ କରିବାକୁ ଦେବନି ବୋଲି? ଜିତୁ ରାଉତ ଭାଇନା କହିଲେ କି? ନା ନା, କହିଲେ କି? ଓଡ଼ିଆ ଇଣ୍ଡଷ୍ଟ୍ରିକୁ ତମେ ଯଦି ମାର ଦର୍ଜା ଦଉଛ, ତମ ମା କହିଲେ କି ପଶ୍ଚିମ ଓଡ଼ିଶାର କୌଣସି କଳାକାରକୁ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ ଦେବନି ବୋଲି ତମ ମା କହିଲେ କି? ଆଉ ତମେ କ'ଣ ବାରମ୍ବାର ପ୍ରତ୍ୟେକ ଇଣ୍ଟରଭ୍ୟୁରେ ମନ୍ତବ୍ୟ ବଦଲୁଛ? ନିଜେ ଜାଣି ସାରିଲଣି ଓଡ଼ିଆ ଇଣ୍ଡଷ୍ଟ୍ରି ଖାର ହେଇସାରିଲାଣି ବୋଲି। ଆରେ, ମୁଁ ଯୋଗେଶ ଜୋଜୋ ସମ୍ବଲପୁରରୁ ଯାଇକି କାମ କରେ, ମୋତେ ଆଜି ପର୍ଯ୍ୟନ୍ତ ଟଙ୍କା 50,000 ଲକ୍ଷରୁ ଅଧିକା ମିଳିନି ଓଡ଼ିଆ ଫିଲ୍ମରେ। ଓପନଲି କହୁଛି, ଛତିଶଗଡ଼ି ମୁଭି କରିକି ଆଇଛି, 3.5 ଲକ୍ଷ ପେମେଣ୍ଟ ନେଇକି ଆଇଛି ମୁଁ। ତମମାନଙ୍କୁ ମୁଁ କିଛି କହୁନଥିଲି ଏଥିପାଇଁ କି ଆମେ ସମସ୍ତେ ମିଶିକି କାମ କରିବା ବୋଲି କିଛି କହୁନଥିଲି। କିନ୍ତୁ ଏଇ ଆପଣଙ୍କର ଯୋଉ ମନ୍ତବ୍ୟ ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ। ତମମାନଙ୍କୁ ମୁଁ କିଛି କହୁନଥିଲି ଏଥିପାଇଁ କି ଆମେ ସମସ୍ତେ ମିଶିକି କାମ କରିବା ବୋଲି କିଛି କହୁନଥିଲି। କିନ୍ତୁ ଏଇ ଆପଣଙ୍କର ଯୋଉ ମନ୍ତବ୍ୟ ଜିତୁ ଭାଇ, ଆପଣଙ୍କର ଯୋଉ ଏଇ ମନ୍ତବ୍ୟ, କେହି କୌଣସି ପଶ୍ଚିମ ଓଡ଼ିଶାର ଲୋକ ଆମ ଓଡ଼ିଆ।